ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର। ଶିବ ଧନୁ ଭାଙ୍ଗି ହସ୍ତେ ବିବାହ ସେ କଲେ ମତେ। ଧରିନେଲା ଲଙ୍କା ଅଧୀଶ୍ୱର, ଆରେ କୋକିଳ, ଆରେ କୋକିଳ, ବେଚା କଲେ ମତେ ରଘୁବୀର।
ବହୁତ ଧନ୍ୟବାଦ ଯୋଗୀର ପୁଅ। ନିଜର କୌଳିକ ବୃତ୍ତି କର, ଦୁଆରକୁ ଯାଅ, ସିଧା ଦୁଆରକୁ ପଳ, ଦି ପଇସା ମିଳିବ। ଚକୁଳିଆ ପଟ ଭଳିଆ ଦାଣ୍ଡରେ ବୁଲିଲେ କେହି ତମକୁ ଆଣିକି ଦେବେନି।
ଭିକ୍ଷାରୀ ଜନନୀ ଆଦରରେ ମାଗେ ଏ ଯୋଗୀ ମଣି ଜନନୀ ଗୋ ଦିଅ ଟଙ୍କାଏ ଆଠଣାଇ ଭଗିନୀ ଗୋ। ଦେଇଥିଲେ ପାଇବ, ଦେଇଥିଲେ ପାଇ ନିଶ୍ଚୟ ଆଇବ ସୁଜନେ ଋତୁ କାଳେ ବୈକୁଣ୍ଠେ ବସିବ ଭାଇନା ହେ। ଏ ଅଟଇ ଶିବ ଥାଳ, ଏ ଅଟଇ ଶିବ ଥାଳ।
ପାଦ ଚଞ୍ଚଳ କର, ପାଦ ଚଞ୍ଚଳ କର।
ଦେଇଥିଲେ ବାବୁ ହେବ ମଙ୍ଗଳ ସୁଜନେ ସାହା ହୋଇବେ ତିଆରି ବହୁଳ ସୁଜନେ। ଭିକ ମଗା ଭିକେ ଭାଇ, ଭିକ୍ଷା ମାଗି ବୁଲେ ସାଇ ସାଇ, ଭିକ ମଗା ଭିକେ ଭାଇ।
ଅତି ଲୋଭ କରନି, ମଞ୍ଚକୁ ପଳେଇ ଆସ।
ଆହା ଦିଅ ହେ ଭାଇ ନା ମୋର ଆଣିଲ ଶିବ ଥାଳ। ଦିଅ ମାଉସୀ ମୋହର ଆଣିଲ ଶିବ ଥାଳର।
ସେ ପାଖକୁ ନାହିଁ, ସେ ପାଖକୁ ନାହିଁ।
ଆହା ଦେଇଥିଲେ କି ପାରିବ, ଦେଇଥିଲେ କି ପାରିବ। ଯୁଗେ ଯୁଗେ କଥା ରହି ଭିକ ମଗା ଭିକେ ଭାଇ।
ମଞ୍ଚକୁ ପଳେଇ ଆସ, ଆଉ ସମୟ ନାହିଁ।
ଆହା ବାର ବାର ଶୁଣ୍ଠି ପିଣ୍ଡା, ଭିକ୍ଷା ମାଗେ ଯୋଗୀ ଭେଣ୍ଡା। ବାର ବାର ଶୁଣ୍ଠି ପିଣ୍ଡା, ଭିକ୍ଷା ମାଗେ ଯୋଗୀ ଭେଣ୍ଡା। ବାବୁରେ।
ଯୋଗୀର ପୁଅ, କିଛି ଭିକ୍ଷା ମିଳିଲା?
ଆଜ୍ଞା, ମିଳିଛି।
ତମେ ତ ହଉଛ
କିନ୍ତୁ ଆଉ କାହାକୁ ମାଗିନି।
ନାଇଁ।
ଶୁଣ ହେ ସଭାପତି।
ଏନା ଗଲା ମୋ ବିନତି। ତୁମ ଧର୍ମ କର୍ମ ଥାଉ, ତୁମ ଧର୍ମ କର୍ମ ଥାଉ, ପଢିଥାଉ ଯଶ କୀର୍ତ୍ତି, ଶୁଣ ଆହେ ସଭାପତି।
ଯୋଗୀ ଘର ପୁଅ।
ନାଥ ଏଇଠି ଜୁହାର କରୁଛି।
ହଁ, ଆୟୁଷ୍ମାନ ଭବ। ତମେ ତ ହଉଛ ସ୍ୱୟଂ ଆଶୁତୋଷ, ଅଳ୍ପକେ ସନ୍ତୋଷ ଲାଭ କର।
ମଉସା ପଦଟିଏ ଗୋଟେ ପଦ କହୁଛି।
ହେଲେ ଶାସ୍ତ୍ର କହୁଛି ଅଜ୍ଞାତ କୁଳ ଶିରସ ବାସନ ଦେୟ।
ଆଜ୍ଞା।
ଯୋଗୀ ବେଶରେ ରାବଣ ଆସିଲା, ସୀତାକୁ ନେଇଗଲା। ତମେ ଯୋଉ ରୂପ ନେଇକି ଆସ, କାହାକୁ ନେଇକି ପଳେଇ ଯିବନି ତ ଏ ଗାଁରୁ?
ମଉସା।
ତେଣୁ ତମ ଉପରେ ମୋର ସନ୍ଦେହ ଆସୁଛି, ତମେ ପ୍ରକୃତରେ ଯୋଗିନୀ, ତମର ଠିକଣା ନେଇ ଦି ପଦରେ ମଞ୍ଚକୁ ପଳେଇ ଆସ।
ପରିଚୟ ଦଉଛି, କିନ୍ତୁ ଗୋଟିଏ ପଦ କହୁଛି। ଏ ଗାଁ ଏତେ ଧନ୍ୟ, ମୁଁ ଆସିକି ବହୁତ ପୁଣ୍ୟ ଅର୍ଜନ କଲି। ଦଣ୍ଡ ଜଗତରେ ମୁଁ ଜାଣିନି, ଛୁଆର ତ ଏବେ ହେବି ନାହିଁ। ଅଭୟ ସାର୍ ଅଛନ୍ତି, ନିର୍ମଳ ସାର୍ ଅଛନ୍ତି, କ୍ଷୀରୋଦ ସାର୍ ଅଛନ୍ତି, ବହୁତ ସାର୍ ଅଛନ୍ତି, କିନ୍ତୁ ଆମର ମାଧବ ସାର୍ ବି ଅଛନ୍ତି। କିନ୍ତୁ କୋଉ ଯୋଗୀ ଠାର ଅଭିନୟରେ ତଣ୍ଡୁଳ ବା ଚାଉଳ କିଏ ମୁଠାଇ ଦେଇଛି ବୋଲି ମୁଁ ଶୁଣି ନଥିଲି।
ମୁଁ ପାପ ଅର୍ଜନ କରିଛି, ତମକୁ ସୂଚକ ଦେଇ ନହେଲେ ତାଳ ପୁରୀକି ଉଛୁଳି ପଡିଥାନ୍ତା।
କିନ୍ତୁ ଆଜି ଦେଖନ୍ତୁ, ଆଜି ମୋ ଥାଳରେ, ଶିବ ଥାଳରେ ଚାଉଳ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ପରିଚୟ ଦେଇକି ମଞ୍ଚକୁ ପଳେଇ ଆସ।
ଆଜ୍ଞା। ମୁଁ ପିଲା ଯୋଗୀ, ମୁଁ ପିଲା ସୁଜନେ ଏ ଗ୍ରାମେ ଆସିଛି ଧାଇଁ। ଯୋଗୀ ମୁଁ ତୁମକୁ ହୁଏ ବିନୟୀ ସୁଜ୍ଞଜନ ଆହା ବିଜ୍ଞଜନ। ଦେଖିଥିଲେ କି ଦିଅ ବତାଇ ବିଜ୍ଞଜନ। ପୁରା ସର୍ଟ ରାଇଲି ଆଉ।
ହଁ, ନାଟକର ପୁଅ, ଯାଅ, ଏ ଭିତରେ ତୁମର ଦୁଃଖ କାହାଣୀ କହିଦେଲ।
ଆଜ୍ଞା।
ତୁମ ସ୍ତ୍ରୀ ତମକୁ ଛାଡ଼ିକି 6 ମାସ 6 ଦିନ କରି 6 ମାସ ଛାଡ଼ିକି ପଳେଇଲାଣି।
ଆଜ୍ଞା।
ତମେ ଆସିକି ଏଇ ଗାଁରେ ପହଞ୍ଚି ତମେ ବୋକା କି ତମେ ସେ ଘରେ ଥାଇକି ତମ ମୋବାଇଲ ହ୍ୱାଟ୍ସଆପରେ ଯଦି ତମ ସ୍ତ୍ରୀର ଫଟୋ ଛାଡ଼ି ଦେଇଥାନ୍ତ, ଆମେ ହୁଏତ ଦେଖିକି ତମକୁ ସନ୍ଧାନ ଦେଇଥାନ୍ତୁ।
ଗଞ୍ଜେଇ ସହିଲେ। ଆଜ୍ଞା। ଆଜ୍ଞା, ଯୋଗୀ ଭିକାରୀ ଲୋକ ଭିକ୍ଷା ମାଗିକି ଚଳୁଛି, କୋଉଠୁ ମୋବାଇଲ ଆଇବ?
ଏ ଗହଣ୍ଡିଆ ଥାନାରେ ଏତଲା ଦେଲନି?
ନାହିଁ, ଦେଇଛି ନା।
ଏତଲା ଦେଇଥିଲେ ପୋଲିସ ବାଲା ନିଖୋଜ ବୋଲି ଗୋଟେ ଖବର।
ମଉସା କୁଆଡେ କୁଆଡେ ଖୋଜି ଜାଣିଛ? ଆଉ ତାକୁ ଖୋଜିବାର ପାଇଁ ହେ ସୁଜନେ ପଡ଼ିଶା ଘରେ ମିଳଇ, ସେଠି ନ ପାଇଲି ମୋ ଚାନ୍ଦ ମୁହିଁ ସୁଜ୍ଞଜନ ଆହା ବିଜ୍ଞଜନ। ତେଣୁ ଗଣକିଆ ଗ୍ରାମେ ମିଳଇ ବିଜ୍ଞଜନ। ମଉସା, ରାଙ୍କି ଆମ ଶ୍ୱଶୁର ଘର।
ନାଟଘର ପୁଅ, ସବୁ ଗାଁ ବୁଲି ବୁଲି ଆସି ଏଇଠି ପହଞ୍ଚି ଯାଇଛ।
ଆଜ୍ଞା।
ହେଲେ ଯାହା ତମ ଭାଗ୍ୟ ଭଲ, ଏ ଗଣତିଆ ଏମିତି ଗୋଟେ ଭଲ ଜାଗାଟେ ସବୁ ମିଳୁଛି। ହଜି ଯାଇଥିବା ଧନ ଏଇଠି ପାଇଛ ଦୁର୍ଲଭ।
ସତରେ ନା କଣ ମଉସା?
ହଁ, କାଲି ଦେଖୁନା ସନ୍ଧ୍ୟାରେ ଯେତେ ଯେତେ ଆମନ୍ତ୍ରିତ ନେତାମାନଙ୍କୁ ଆମନ୍ତ୍ରଣ ସମସ୍ତେ ଆସି ପହଞ୍ଚିଥିଲେ।
ମଉସା
ଜଣେ ଆସିପାରିଲାନି ବୋଲି ସେ ତାଙ୍କର ନମିନି ହିସାବରେ ଆଉ ଜଣକୁ ପଠେଇଛନ୍ତି। ଏବେ ସବୁ ପୂର୍ଣ୍ଣ ଭାବରେ ମିଳିଥାଏ। ତମ ଭାଗ୍ୟ ଭଲ, ଏଠି ଅନେକ ଯୋଗିଆଣୀ ମଧ୍ୟ ନାଚ ଦେଖି ଆସିଛନ୍ତି।
ଆଜ୍ଞା।
ହେଲେ ତମ ଯୋଗିଆଣୀ ମାନଙ୍କୁ କେମିତି ଜାଣିବି?
ମଉସା,
ଦେଖି ତମ ଯୋଗିଆଣୀର ଗୋଟିଏ ପଦ ମାତ୍ର ଏଇ ରୂପ ମତେ କହିଲ।
ଆଜ୍ଞା। ଆଜ ମାଘ ମାସ ସାଣ ହେ ସୁଜନେ ଗୁରୁବାରଟି ଅବଶ୍ୟ, ତାର ମୋର ଆଜ୍ଞା ବିବାହ ଶେଷ ସୁଜ୍ଞଜନ ଆହା ବିଜ୍ଞଜନ। ଏତ ମନ ବେଦୀ ରହସ୍ୟ ବିଜ୍ଞଜନ। ହସିଲେ କୁହଇ କଥା ହେ ମଉସା ସତେ କି ଗଜ ମୁକୁତା। ହସିଲେ କୁହଇ କଥା ହେ ମାଉସୀ ସତେ କି ଗଜ ମୁକୁତା। ଗୋଡ଼ ପାଦେ ତାର ନାଲି ଅଳତା ସୁଜ୍ଞଜନ ଆହା ବିଜ୍ଞଜନ। ହସି ହସି ସେ କୁହଇ କଥା ସୁଜ୍ଞଜନ। ଜଣେ ଆଜ୍ଞା।
ଯୋଗୀଘର ପୁଅ, ତମେ ଯେମିତି ମତେ ବାଟ ବତେଇଲଣି, ମୁଁ ମାଡ଼ ଖାଇ ଖାଇ ମରିଯିବି।
କେମିତି ମଉସା?
ମୁଁ ଯଦି ସବୁ ସ୍ତ୍ରୀ ଲୋକମାନଙ୍କ ପାଦକୁ ଅନେଇବି, ଲୋକ ମତେ କଣ ଭାବିବେ?
ଜଣେ ଡେଙ୍ଗେଇ ବାଙ୍ଗିରି ହେ ମଉସା ରୂପଟି ତାହାର ଗୋରି। ଜଣେ ଡେଙ୍ଗେଇ ବାଙ୍ଗିରି ହେ ମଉସା ରୂପଟି ତାହାର ଗୋରି। ଅର୍ଦ୍ଧମୁଖୀ ଅଛି ମୁହଁରି ନାରୀ ସୁଜ୍ଞଜନ ଆହା ବିଜ୍ଞଜନ।
ଯୋଗିଆଣୀ ପାଖକୁ ପଳେଇ ଆସ।
ପର ଯୋଗୀଟି ଅଛି ସୁନ୍ଦରୀ ସୁଜ୍ଞଜନ।
ବେଶୀ ନୁହେଁ ମୋର କହଳ ଚକି ମଉସା ଆହା ମାଉସୀ ଲୋ, ଟୋକା ନୁହେଁ ବୁଢା ଯିବେ ଦେଖି ସୁଜ୍ଞ।
ଯୋଗୀ ଘର ପୁଅ, ତମକୁ ଦେଖି ଯୋଗିଆଣି ଆସି ପହଞ୍ଚି ଗଲେଣି।
ଆଜ୍ଞା। ପାଖାପାଖି ଥିବେ କାଳେ ଡାକି ପଦେକି।
ମତେ ତମେ ଦେଖିଲ, ସେ ତ ମୋ ଯୋଗିଆଣି କଣ?
ହେଣି ନେତ୍ରୀ ବୀଣା ଭାସି, ହେଣି ନେତ୍ରୀ ବୀଣା ଭାସି, ଚାଲି ଆସ ମୋ ଦାରସୀ, ହେଣି ନେତ୍ରୀ ବୀଣା ଭାସି। ଆହା ନ ଦେଖି ରୂପ ଯୌବନ, ନ ଦେଖି ରୂପ ଯୌବନ, ସତେ ମୁଁ ତ ଯିବି ଫାଶୀ, ଏଣି ନେତ୍ରୀ ବୀଣା ଭାସି, ଚାଲି ଆସ ମୋ ଦାରସୀ, ହେଣି ନେତ୍ରୀ ବୀଣା।
ଯୋଗୀ ଘର ପୁଅ,
ଆଜ୍ଞା।
ଦେଖିଲେ, ତଥାପି ତମ କଣ୍ଠସ୍ୱର ଶୁଣିଲା ପରେ ମୁଁ ତାଙ୍କର ସନ୍ଦେହ ହଉଛି। କାହିଁକି ଜାଣିଛ?
କାହିଁକି?
ଆଜି ରାଇମୋହନ ସ୍ୱରକୁ ମତେ ଆଉ କିଏ ଜଣେ କପି କରିକି କହିଦେଇ ପାରୁଛି, ତେଣୁ କଣ୍ଠସ୍ୱର ମତେ କିଛି ଜଣା ପଡିବ ନାହିଁ।
ଆଜ୍ଞା।
ଏ ଝିଅ, କଣ୍ଠସ୍ୱର ଶୁଣିଲୁ, ଆଖିରେ ଦେଖିଲୁ, ତଥାପି ସନ୍ଦେହ? ଦେଖି ପ୍ରଶ୍ନ ପଚାରେ, ଯଦି ଉତ୍ତର ଦବ ତ ସମୟରେ ତୁ ଜାଣିବୁ। ସିଧା ପ୍ରଶ୍ନ ଦିଅ,
ଆଉ କିଏ ତୁମେ କାହା ନାଥ
ସିଧା ପ୍ରଶ୍ନ।
ଅନାଥ ହଇଲ, ଆଉ ବୁଲୁଅଛ ବାର ଦ୍ୱାର କର୍ମ ଆଦରିଲ। କିଏ ତୁମେ କାହା ନାଥ ଅନାଥ ହଇଲ, ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର, କର୍ମ ଆଦରିଲ, କର୍ମ ଆଦରିଲ। କେଉଁ ଦେଶ ଘର ତୁମ, କେଉଁ ଦେଶ ଘର ତୁମ, କି ନାମ ତୁମର, କେଉଁ ଦେଶ ଘର? ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଯିବି ମୁଁ ପାଶର ହେ ଯୋଗୀ କୁମର। ଆଉ ବୁଝାଇ କହିଲେ ମତେ ଗୋ, ଯିବି ମୁଁ ପାଶର ଗୋ, ହେ ଯୋଗୀ କୁମର। ଆଉ ଯୋଗୀ ନନ୍ଦନ, ଶୁଣ ମୋର ପ୍ରଶ୍ନ ଯୋଗୀ ନନ୍ଦନ, ଆଉ ଉତ୍ତର କହିବ ମନକୁ ମୋହିବ।
କେନ୍ଦରାର 10 ତାନ।
ତାନ।
ତାନ ନାଁ କହିବ।
ହଉ।
10ଟି ତାନ ନାମ।
ଦଣ୍ଡେ ରହ।
ହ୍ୟାଲୋ ହ୍ୟାଲୋ, ତମେ କାହିଁକି ଏତେ ଫେଣଉଛ ମୁଁ କିଛି ଜାଣିପାରୁନି ତ। ଗୋଟେ ପଦ ପ୍ରଶ୍ନ ପଚାରିବେ, ତିନି ପଦ ଗାଇକି କାହିଁକି ସମୟ ନଷ୍ଟ କରୁଛ?
ହଁ, ଏଇଟା ତ ମୁଁ କହୁଥିଲି।
ସିଧା ଉତ୍ତର ଦେଲ।
ଉତ୍ତର ଦେଇଦେଲ। ମୋ ଯୋଗିଆଣୀ ଶୁଣ ପୁରାଣ ବାହାଣୀ ପ୍ରାଣ ମିତଣୀ, କେନ୍ଦରାର ଦଶ ତାନକୁ କହୁଛି, ତାନକୁ କହୁଛି, ବସି କଷିବେ ମୁଁ ପଣ୍ଡିତ ସେହେଣି ମୋ ଯୋଗିଆଣୀ। ନିଶ୍ୱାସ ଶ୍ୱାସ ଭାସକୁ କୁହନ୍ତି, ନିଶ୍ୱାସ ଶ୍ୱାସ ଭାସକୁ କୁହନ୍ତି, ଗର୍ଭ ମୁଣ୍ଡ କରି ଶୁଣ ପ୍ରୀତ ହଣି ମୋ ଯୋଗିଆଣୀ, ଶୁଣ ପ୍ରାଣ ମିତ ହଣି ମୋ ଯୋଗିଆଣୀ। ଆଜ୍ଞା, କେନ୍ଦ୍ରାର ଦଶ ତାନ, ଦଶ ପାଞ୍ଚଟା କହୁଛି। ନିଶ୍ୱାସ, ବିଶ୍ୱାସ,
ଭାଷ।
ଭାଷ, ମଧ୍ୟମା।
ହଁ, ଏଇଠି ବିଶ୍ରାମ ନିଅ। ବାଟା ଦିଅ, ଆସିବେ ଯୋଗୀ ରାଙ୍କିଆ ସୂଚନା।